ପଶି ପାରିବୁନି। ସାପ ମଧ୍ୟ କହୁଥିଲା, ମୁଁ ବି ପଶିବାକୁ ଚେଷ୍ଟା କରୁନି। ଏବଂ ବୋଧହୁଏ ସାପଟି କହିବାକୁ ଚାହୁଁଥିଲା ଯେ ବୁଲାବୁଲି କରୁ କରୁ ମୁଁ ଏ ବାଟରେ ପଳେଇ ଆସିଲି, ମୁଁ ବୋଧହୁଏ ତୁମ ଘରେ ପଶିବାକୁ ଚାହୁଁନି। କିମ୍ବା ସାପଟି ବୋଧହୁଏ ପଶିବାକୁ ଚାହୁଁଥିଲା, କିନ୍ତୁ ବିଲେଇ ତା ସାମ୍ନାରେ ପଡ଼ିଗଲା। ତେବେ ବୋଧହୁଏ ପରସ୍ପର ପରସ୍ପରକୁ ନୀରବ ଭାଷାରେ କିଛି ଆଦାନ ପ୍ରଦାନ କରୁଥିଲେ ଏଇ ଧଳା ରଙ୍ଗର କଳା ଲାଙ୍ଗୁଡ଼ ଥିବା ବିଲେଇ ଆଉ ଏଇ ନାଗ ସାପଟି। ତେବେ ଏମିତି କିଛି ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏବଂ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ବି ପାଲଟିଛି। ସମସ୍ତେ କୁହାକୁହି ହେଉଛନ୍ତି ନାଗ ସାପଟିକୁ କୁଆଡେ ବିଲେଇଟି ଛକି ରହିଲା। ତେବେ ଚିତ୍ର ଦେଖିଲେ ସେୟା ହିଁ ବୋଧହୁଏ ଜଣାପଡୁଛି। ଅନ୍ୟପଟେ କୁକୁରଟିଏ ଭୁକିବାର ଶବ୍ଦ ମଧ୍ୟ ଆସୁଛି। ଆଉ ମାଲିକର ଘରକୁ ଏ ବିଲେଇଟି ସାପଟିକୁ ଜମା ଛାଡ଼ି ନଥିଲା। ତେବେ ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗିରେ ରହୁଥିବା ସମ୍ପଦ କୁମାର ପରିଡ଼ାଙ୍କ ଘର ଭିତରକୁ ଏକ 4 ଫୁଟ ଲମ୍ବର ନାଗସାପ ପଶିବା ପାଇଁ ଚେଷ୍ଟା କଲାବେଳେ ତାଙ୍କ ପୋଷା ବିଲେଇଟି ନାଗସାପଟିକୁ ବାଟ ହିଁ ଛାଡ଼ିଲା ନାହିଁ। ତେବେ ଏହି ଭିଜୁଆଲକୁ ଦେଖନ୍ତୁ, କୌଣସି ବି ଚଳପ୍ରଚଳ ନାହିଁ ଏବଂ ନାଗସାପଟିକୁ ଦେଖୁଛି, ବେଳେ ବେଳେ ଏପଟ ସେପଟକୁ ବି ଅନଉଛି। ପ୍ରତ୍ୟକ୍ଷଦର୍ଶୀ କହିବା ହିସାବରେ ନାଗସାପଟି ଇଆଡ଼େ ସିଆଡ଼େ ଯିବାକୁ ଚେଷ୍ଟା କଲାବେଳେ ବିଲେଇଟି ଯାଇ ତା ବାଟ ଓଗାଳିଥିଲା। ସାପ ଆଉ ବିଲେଇର ଲଢ଼େଇକୁ ଦେଖି ସମ୍ପଦ ବାବୁ ଅର୍ଥାତ୍ ବିଲେଇଟିର ମାଲିକ ଭୟ ପାଇଗଲେ। ଏଇ ବିଲେଇଟିକୁ ନାଗସାପ କାମୁଡ଼ିଲେ ତା ଜୀବନ ବି ଯାଇପାରେ। ତେଣୁ ସମ୍ପଦ ବାବୁ ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଉଦ୍ଧାର କରିବା ପାଇଁ ଅନୁରୋଧ କଲେ। ଆଉ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଅରୁଣ କୁମାର ବରାଳ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ନାଗସାପ ଇଆଡ଼େ ଫଣା ଟେକି ଠିଆ ହେଇଛି ଆଉ ବିଲେଇ ମଧ୍ୟ ତା ଦେହକୁ ଫୁଲେଇ ସାରିଲାଣି। ତେବେ ଉଭୟ ପରସ୍ପରକୁ ଛକାଛକି ହେଲେ ଏବଂ ପ୍ରାୟ 30 ମିନିଟ୍ କାଳ ନାଗସାପ ଆଉ ବିଲେଇ ମଧ୍ୟରେ ଏମିତି ଆରାମସେ ବସିକି ବୋଧହୁଏ ନୀରବରେ କଥାବାର୍ତ୍ତା ପରେ ପହଞ୍ଚି ଯାଇଥିଲେ ଅରୁଣ ବାବୁ। ଏବଂ ଅରୁଣ ବାବୁ ପହଞ୍ଚିବା ପରେ ସାପର ଲାଙ୍ଗୁଳକୁ ନିଜ ସ୍ନେକ୍ ହୁକ୍ରେ ଟେକିକି ତାକୁ ଦୂରକୁ ନେଇଯାଇଥିଲେ ଏବଂ ତାପରେ ବୋଧହୁଏ ସାପଟି ଭାବିଥିଲା ଯେ ଏଇଠାରୁ ଏଇ ଢଙ୍ଗରେ ହିଁ ଖସିବାର ସବୁଠୁ ଉତ୍କୃଷ୍ଟ ଉପାୟ, ଆଉ ତାକୁ ପରବର୍ତ୍ତୀ ସମୟରେ ତାର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିଲା। ଏଣେ ପୋଷା ବିଲେଇଟି ବିଷଧର ନାଗ ସହିତ ମୁହାଁମୁହିଁ ହେଇସାରିଲା ପରେ ଘର ଲୋକଙ୍କୁ କିଛିଟା ଆଶ୍ୱସ୍ତ କରିଦେଇଥିଲା ଏବଂ ପୋଷା ବିଲେଇ ତାଙ୍କ ଜୀବନ ବଞ୍ଚେଇଥିବାରୁ ସମ୍ପଦ ବାବୁଙ୍କ ଘର ଲୋକ ବି ବହୁତ ଖୁସି ଏବଂ ମିଡିଆ ସାମ୍ନାରେ ନିଜ କୃତଜ୍ଞତା ମଧ୍ୟ ନିଜ ବିଲେଇକୁ ନେଇ ପ୍ରକାଶ କରିବାକୁ ଭୁଲି ନଥିଲେ। ତେବେ ଆପଣଙ୍କ ଘରେ ମଧ୍ୟ ବିଲେଇ ଯଦି ଆସି ପହଞ୍ଚୁଛି, ତେବେ ତାକୁ ବାଡ଼ିଆ ପିଟା ନ କରି କ୍ଷୀର ପିଇବାକୁ ଦିଅନ୍ତୁ। କିଏ ଜାଣେ, କାଲି ଆପଣଙ୍କ ଘରେ ମଧ୍ୟ ଏମିତି କିଛି ଘଟିପାରେ। ପାଖରେ ବିଲେଇଟିଏ ଥିଲେ ବୋଧହୁଏ ଆପଣଙ୍କୁ ବଞ୍ଚେଇ ଦେଇପାରେ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।